ଔପଦା ଟ୍ରିପଲ ମର୍ଡର ଘଟଣାରେ ମିଳିଲା ଚାଂଚଲ୍ୟକର ତଥ୍ୟ। ନିଜେ ଅଭିଯୁକ୍ତ ଧରାପଡ଼ିବା ପରେ ମୁହଁରେ ବଖାଣିଲେ ହତ୍ୟା ପଛର କଳା ସତ। ହଁ ଦର୍ଶକ ବନ୍ଧୁ, ଆପଣ ବି ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ନିଜେ ହତ୍ୟାକାରୀ ବଖାଣୁଛି ହତ୍ୟାକାଣ୍ଡର ପୂରା ଘଟଣା।
ତମ ନାଁ କ'ଣ କହିଲ?
ମାଧ ସିଂ।
ଘର?
ଆଜ୍ଞା, ପିଞ୍ଛାପଦି। ଆଜ୍ଞା, ସିଏ ଟିକେ ଗୁଣି ଗାଣି କରିକି ମାରୁଥିଲା ଲୋକଙ୍କୁ। ସେଇଥିପାଇଁ ସିଏ ମାନେ ଟିକେ ଝଗଡ଼ା ଝାଗଡ଼ା ହେଇଗଲେ ସିଏ କହିବ ତୁମକୁ ଦେଖିମି, ତୁମକୁ ଇଏ କରିମି, ସିଏ କରିମି, ସେମିତି କହିକି ମାନେ ସିଏ ଯାହା କୁହେ ସତ ହେଇଯାଏ ଆଉ। ସେଇଥିପାଇଁ ଆମେ ମରାଧରା କରିବା ସାଙ୍ଗରେ ମାରି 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 ମାରିଦେନୁ ଆଉ।
ତାପରେ କ'ଣ କଲ? କେମିତି ମାରିଲ?
ଡାଙ୍ଗର ମାରିଛୁ।
କେତେ ଜଣ?
ଏମିତି 6-7 ଜଣ ମାରିଛୁ ଆଉ।
କୋଉଠି, ଗାଁରେ?
ଗାଁରେ।
ମାରି ସାରିଲା ପରେ କ'ଣ କଲ?
ମାରି ସାରିଲା ପରେ ବଣକୁ ନେଇଗନୁ ଆଉ।
ବଣକୁ କେମିତି ନେଲ?
ଏ କାନ୍ଧେଇକି ନେଇଗନୁ ଆଉ, ଏ ଟାଙ୍ଗିଆ ପକେଇ କାନ୍ଧେଇକି ନେଇକି
ସମସ୍ତଙ୍କ ମୁଣ୍ଡ ବେକ କଟା ହେଇଥିଲା, ବେକକୁ କେମିତି କାଟିଲ?
ବେକକୁ କଟୁରୀରେ କଟା ହେଇଥିଲା ଆଉ।
କିଏ କାଟିଲା?
ଛେଳିଆ।
ଆଉ କେତେ ଦିନ ଧରି ସେ ଗୁଣିଗାରେଡ଼ି କରୁଥିଲେ, ତମର ସନ୍ଦେହ ହେଉଥିଲା?
ଢେର ଦିନ ଆଗରୁ।
କ'ଣ ସେଦିନ ଝଗଡ଼ା ହେଲା ପରେ ମାରିଦେଲ ନା ଆଗରୁ ମାରିବା ପାଇଁ ପ୍ଲାନିଂ କରିଥିଲ ଗାଁର?
ନା, ସେଦିନ ନି ଝଗଡ଼ା ଥିଲା, ସେଦିନ ନି ମାରିଥିଲୁ। ସେଦିନ ଯେଉଁଦିନ ଝଗଡ଼ା ହେଲା ସେଦିନ ନି ମାରିଥିଲୁ।
ଶୁଣିଲେ ତ, ବିଭତ୍ସ ଭାବରେ 3 ଜଣଙ୍କୁ ମାରିବା ପରେ ବି ହତ୍ୟାକାରୀ ମନରେ ଟିକେ ବି ସଙ୍କୋଚ ନାହିଁ, ବରଂ ଛାତିକୁ ଫୁଲେଇ ନିର୍ଭୀକ ଭାବରେ କହୁଛି, ମୁଁ ଯାହା କରିଛି ଠିକ୍ କରିଛି। ଔପଦା ଟ୍ରିପଲ ହତ୍ୟା ଘଟଣାରେ ଅଟକ 9 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ ଔପଦା ପୋଲିସ ଆଜି 6 ଜଣଙ୍କୁ କୋର୍ଟ ଚାଲାଣ କରିଛି।
ଗତ 4 ତାରିଖ ଦିନ ନିରଞ୍ଜନ ସିଂଙ୍କ ରିପୋର୍ଟ କ୍ରମେ ଔପଦା ଥାନାରେ 141/24 ଅଭିଯୋଗ ଅନୁସାରେ ଗୋଟେ କେସ୍ ରେଜିଷ୍ଟ୍ରି ହୋଇଥିଲା। ଏଥିରେ ଆମେ ସେ କେସ୍ର ଡିଟେକ୍ସନ୍ କରିକି ଆମେ ଡେଡ଼୍ ବଡ଼ି 3ଟାକୁ ରେସ୍କ୍ୟୁ କରି ପୋଷ୍ଟମର୍ଟମ୍ ପଠାଇଥିଲୁ। ଏଥିରେ ଅଭିଯୁକ୍ତ ସନ୍ଦେହ କରିକି 9 ଜଣକୁ ଅଟକ ରଖାଯାଇଥିଲା। ଆମେ ଆଜି ସେ 9 ଜଣ ଅଟକ ଥିବା 9 ଜଣ ମଧ୍ୟରୁ 6 ଜଣକୁ ସମ୍ପୃକ୍ତ ଥିବା ଅଭିଯୋଗରେ ଆଜି ଆମେ ତାଙ୍କୁ କୋର୍ଟ ଚାଲାଣ କରୁଛୁ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଜାରି ରହିଛି। ଏଥିରେ କେଉଁମାନେ ସବୁ ସମ୍ପୃକ୍ତ ଅଛନ୍ତି।
ସମ୍ପୃକ୍ତ ଘଟଣାରେ ଔପଦା ପୋଲିସ ବରପଦା ଗାଁର ମୁଖ୍ୟ ଅଭିଯୁକ୍ତ ମାଧ ସିଂ ଓ ତାର ଭାଇ ହରି ସିଂ ନିଜ ଘର ପଛପଟେ ଗାଁର 3 ମୃତକଙ୍କୁ ପ୍ରଥମେ ପିଟି ପିଟି ମାରିବା ପରେ ବିଭତ୍ସ ଭାବେ ବେକକୁ କଟୁରୀରେ କାଟି ଗାଁଠାରୁ 5 କିଲୋମିଟର ଦୂର ଦଲଦଲି ପାହାଡ଼ରେ ଫୋପାଡ଼ି ଦେଇଥିଲେ। ମୁଖ୍ୟ ଅଭିଯୁକ୍ତ ଛେଲିଆ ସିଂ ଓ ମାଧ ସିଂ କହିଛନ୍ତି, ସମ୍ଭାରୀ ଦମ୍ପା ସିଂ ଓ ତାର ସ୍ତ୍ରୀ ପାଗଳି ସବୁବେଳେ ଗୁଣି ଗାରେଡ଼ି କରି ମାଧ ପରିବାର ସମେତ ଅନ୍ୟ ପରିବାରକୁ ହଇରାଣ ହରକତ କରୁଥିବା ଯୋଗୁଁ ଅଭିଯୁକ୍ତ ମାଧ ସିଂ, ଛେଲିଆ ସିଂ ପୂର୍ବ ଯୋଜନାବଦ୍ଧ ଭାବେ ହତ୍ୟା କରିଥିବା ଔପଦା ପୋଲିସଠାରେ ସ୍ୱୀକାର କରିଛନ୍ତି। ଔପଦାରୁ ଦେବେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।